ମାଲିକ। ତ ସମସ୍ତ ଦର୍ଶକ ଭାଇ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ହୋଲି ପର୍ବର ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବ। ତ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଆପଣମାନେ ତ ଆସନ୍ତୁ, ଆଜିର ଏଇ ବ୍ଲଗ୍ ମାଧ୍ୟମରେ କେଲିଆ ଅଲେଖ ମହିମା ଆଶ୍ରମରେ ହୋଲି ପର୍ବ ପାଇଁ ଯଜ୍ଞ କରାଯାଉଛି ଏବଂ ରାତ୍ରିରେ ହୋଲି ପୋଡ଼ା ହେବ କେଲିଆରେ। ତ ସେଇ ସବୁ କାର୍ଯ୍ୟକ୍ରମ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଆସନ୍ତୁ, ଆଜିର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତ ଦେଖନ୍ତୁ, ସମସ୍ତେ ଆସିଲେଣି ଏବଂ ଅଖଣ୍ଡବତୀ ଅର୍ପଣ କରାଯିବ। ତ ଏଇଟା ହେଉଛି ଧନୀ ମନ୍ଦିର, ଏଇଟା ହେଉଛି ବାନା ମନ୍ଦିର। ତ ପୌଷ ପୂର୍ଣ୍ଣିମା ଭିଡ଼ିଓରେ ଆପଣମାନେ ଦେଖିଥିବେ ଏଇ ଭିଡ଼ିଓକୁ। ତ ବର୍ତ୍ତମାନ ଏବେ ଅଖଣ୍ଡବତୀ ଅର୍ପଣ କରାଯିବ, ତାପରେ ଯଜ୍ଞ ଚାଲିବ ଆଉ ଆର ସାଇଡ଼ରେ ଓଲି ଫୋଡ଼ିବ, ତ ସେଇପଟେ ସେଇଟା କରାଯିବ। ତ ବର୍ତ୍ତମାନ ଏବେ ପବିତ୍ର ଛିଞ୍ଚିବେ। ପବିତ୍ର ପାଣି ଛିଞ୍ଚନ କଲା ପରେ ତାପରେ ଅଖଣ୍ଡବତୀ ଅର୍ପଣ କରାଯିବ। ତ ଦେଖନ୍ତୁ, କେଲିଆ ମଣ୍ଡଳୀର ବଡ଼ ଭାଇ ତ ପବିତ୍ର ସିଞ୍ଚନ କରୁଛନ୍ତି ସମସ୍ତଙ୍କୁ। ତ ଦେଖନ୍ତୁ, ଆଜି ହେଉଛି ଚନ୍ଦ୍ରଗ୍ରହଣ। ତ ଚନ୍ଦ୍ର ଦେଖାଯାଉନାହିଁ। ତ ଏଇଠି ଟିକେ ଟିକେ ଦିଶିଲାଣି ଗୋଟେ। ତ ଯେହେତୁ ଆଜି ଗ୍ରହଣ ଥିଲା, ସେଥିପାଇଁ ଦେଖାଯାଉନଥିଲା। ଏବେ ଗ୍ରହଣ ସମାପ୍ତ ହେଲା ପରେ ଦେଖାଯାଉଛି ଚନ୍ଦ୍ର। ତ ଗ୍ରହଣ ସମ୍ପୂର୍ଣ୍ଣ ସରିଲାଣି। ତ ଦେଖନ୍ତୁ, ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଦେଖାଗଲାଣି, ପୂର୍ଣ୍ଣଚନ୍ଦ୍ର। ତ ସେତେବେଳେ ଦେଖାଯାଉନଥିଲା, ପୁରା ଆକାଶ ଅନ୍ଧାର ଦେଖାଯାଉଥିଲା। ତ ବର୍ତ୍ତମାନ ବି ଏବେ ଅନ୍ଧାର ଦେଖାଯାଉଛି। ଆଉ ଟିକେ ସମୟ ଗଲା ପରେ ଲାଇଟିଂ ହେବ। ତ ଯେହେତୁ ଆଜି ପୂର୍ଣ୍ଣିମା ଦିନ, ସବୁଆଡ଼େ ଲାଇଟିଂ ହେବା କଥା, ତ ଗ୍ରହଣ ପାଇଁ ଲାଇଟିଂ ଦେଖାଯାଉନଥିଲା। ତ ଏଇ କେଲିଆ ଆଶ୍ରମରେ ପ୍ରତ୍ୟେକ ବର୍ଷ ଯଜ୍ଞ କରାଯାଏ ହୋଲି ପର୍ବ ପାଇଁ। ତ ଏଇ ବର୍ଷ ମଧ୍ୟ କରାଯାଉଛି। ବର୍ତ୍ତମାନ ଏବେ ଅଖଣ୍ଡବତୀ ଅର୍ପଣ କରାଯିବ। ତ ସମସ୍ତ ଭକ୍ତମଣ୍ଡଳୀ ଉପସ୍ଥିତ ହେଲେଣି ଏବଂ ମା ମାନେ ମଧ୍ୟ ସେ ସାଇଡ଼ରେ ଅଛନ୍ତି। ତ ଏଇ ସାଇଡ଼ରେ ଭକ୍ତମଣ୍ଡଳୀ ଅଛନ୍ତି ଏବଂ ଯେଉଁ ହୋଲି ପୂର୍ଣ୍ଣିମାର, ଦୋଳ ପୂର୍ଣ୍ଣିମାର ଯେଉଁ କମିଟି ବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି। ତ ଏଇପଟେ ଧୁନି ଲାଗିଛି, ଧୁନି ଘରେ। ମହିମା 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 ମହିମା। ବିଶ୍ୱଜନଙ୍କର ମଙ୍ଗଳକର ମହିମା ସମସ୍ତ ଦେବତାମାନଙ୍କର ମଙ୍ଗଳ କରନ୍ତୁ ମହିମା। 33 କୋଟି ଦେବାଦେବୀ ଗୁରୁତ୍ୱାହୁତି ପାଇ ଶାନ୍ତି ଲଭିଯିବେ ମହିମା। ଯାହା ଦୋଳ ପୂର୍ଣ୍ଣିମା ନିମନ୍ତେ ଗୁରୁତ୍ୱାହୁତି କରାଯାଉଛି ମହିମା। ଦୋଳ ପୂର୍ଣ୍ଣିମାର ସର୍ବ ଶୁଭାଶୁଭ କରନ୍ତୁ ମହିମା। ଉପସ୍ଥିତ ଭକ୍ତମଣ୍ଡଳୀ ସମସ୍ତଙ୍କର ମଙ୍ଗଳ କରିନିଅ ମହିମା। ସର୍ବଜନଙ୍କର ମଙ୍ଗଳ କରନ୍ତୁ ମହିମା। ଉପସ୍ଥିତ ଆବାଲ୍ୟ ବୃଦ୍ଧ ବନିତା କରନ୍ତୁ ମହିମା। ସମସ୍ତଙ୍କ ସପରିବାର ସର୍ବବିଧ ମଙ୍ଗଳ କର ମହିମା। ପରମାତ୍ମା ପରମ ବ୍ରହ୍ମ ସୁଦୟା କୃପା କର ମହିମାଲେ। ଯଜ୍ଞ କାର୍ଯ୍ୟର ସଫଳତା କରନ୍ତୁ ମହିମାଲେ। ପରମ ପ୍ରଭୁ ପରମାତ୍ମା ସୁଦୟା କର ମହିମାଲେ। ସମସ୍ତଙ୍କର ହାରି ଗୁହାରି ଆପଣ ବୁଝନ୍ତୁ ମହିମାଲେ। ପରମ ପ୍ରଭୁ ସୁଦୟା କୃପା କର ମହିମାଲେ। କେଲିଆ ମୁହଟା କେଲିଆ ବାରପାଲି ଗ୍ରାମର ସର୍ବବିଘ୍ନ ମଙ୍ଗଳ କର ମହିମାଲେ। ଉପସ୍ଥିତ ସମସ୍ତ ଜଗତ ଭଗତ ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ସର୍ବବିଘ୍ନ ମଙ୍ଗଳ କର ମହିମାଲେ। ସମସ୍ତଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ମହିମାଲେ। ପରମ ପ୍ରଭୁ ସୁଦୟା କୃପା କର ମହିମାଲେ। ଯେକୌଣସି ଆପଦ ବିପଦ ଥିଲେ ମଧ୍ୟ ଘୁଞ୍ଚେଇ କରିନିଅ ମହିମାଲେ। କାଳ ବିକାଳରୁ ଉଦ୍ଧାର କରନ୍ତୁ ମହିମାଲେ। ସମସ୍ତଙ୍କର ସର୍ବଅପରାଧ ଖଣ୍ଡନ କର ମହିମାଲେ। ପରମ ପ୍ରଭୁ ସୁଦୟା କୃପା କର ମହିମାଲେ। ଦୋଳ ପୂର୍ଣ୍ଣିମା ଶୁଭାଶୁଭ ହୋଇଯାଉ ମହିମାଲେ। ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ ମହିମାଲେ। ପରମ ପ୍ରଭୁ ପରମାତ୍ମା ସୁଦୟା କର ମହିମାଲେ। ଧର୍ମ ପ୍ରକାଶିତଂ ସର୍ବଧର୍ମ ପରିଶ୍ରେଷ୍ଠं ଭକ୍ତିମୁକ୍ତେନ ସଂଶୟ ଅଲେଖଂ ଶରଣଂ ନିତ୍ୟଂ ସର୍ବକାଳ ପଦମ୍ଭୁଜಂ।
ପାଦି ବନ୍ଦ୍ୟତେ ନିତ୍ୟଂ ଭବବନ୍ଧं ପ୍ରମୁଚ୍ୟତେ। ଅଲେଖम् ଅବର୍ଣ୍ଣं ଚୈବ ବେଦ ସର୍ବତ୍ର ବେଦ ରୂପଚରିପନାସ୍ତି ହଲୟ ତତ୍ତ୍ୱः ସପ୍ତବିକାରନୟଲେଖ୍ୟं ପ୍ରତିଚିହ୍नं ଚ ବ୍ରହ୍ମରୂପପରିତ୍ୟାଗ ସତ୍ୟଧର୍ମ ନିର୍ଗୁଣम् ଅଲେଖं କର୍ମଶ୍ଚୈବ ଅକ୍ଷରं କିରତି ମାତ୍ରା ବିଦ୍ୟା ବିଳପं ଚ ତତ୍ପରିପରମଭିଭୁ ଅମାତ୍ରं ଶବ୍ଦରହିतं ସର୍ବେନ୍ଦ୍ରିୟं ବର୍ଜିतं ବିନ୍ଦୁନାଦକଳାତୀतं ଯସ୍ୟ ବେଦସ୍ୟ ବେଦବି ଅନାଦି ଅନେକ ବ୍ରହ୍ମା ପୂର୍ଣ୍ଣ ବ୍ରହ୍ମା ସର୍ପକम् ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମା ନମସ୍ତୁତେ। ନମସ୍ତେ ଭକତବନ୍ଦ ନମସ୍ତେ ଭବତାରକ ନମସ୍ତେ କରୁଣା ସିନ୍ଧୁ ବୃଦ୍ୟବନ୍ଧୁ ନମସ୍ତୁତେ। ସ୍ଥାନେନ ମାନେନ च ନାଦବିନ୍ଦୁରୂପମରେକିन्न च ଦାତପରಂ ଦୃଶ୍ୟ ନ।
ସତ୍ୟାଦି ଧର୍ମରେ ପ୍ରଭୁ ସମସ୍ତଙ୍କୁ କର। ସତ୍ୟାଦି ଧର୍ମରେ ପ୍ରଭୁ ସମସ୍ତଙ୍କୁ କର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଯେଉଁଟାକି ଦୋଳ ପୂର୍ଣ୍ଣିମା ଉପଲକ୍ଷେ କରାଯାଇଥିବା ଯଜ୍ଞର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଅଲେଖ।